ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଚଳିତ ବର୍ଷ ନୁହେଁ, ଆସନ୍ତା ବର୍ଷରୁ ଲାଗୁ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ ଫେଲ୍ ନିୟମ। ମନ୍ତ୍ରୀଙ୍କ ଘୋଷଣା ପରେ ସ୍ୱାଗତ କଲେ ଛାତ୍ରଛାତ୍ରୀ। ରାଜଧାନୀକୁ ଆଉ ନାହିଁ ବାର୍ଡ ଫ୍ଲୁର ଭୟ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ କେନ୍ଦ୍ରୀୟ ଟିମ୍। କୁକୁଡ଼ା ମରା ଅଭିଯାନ ଶେଷ, 10 ଦିନ ପର୍ଯ୍ୟନ୍ତ ଟିମ୍ କରିବ ଅନୁଧ୍ୟାନ। ମିଳିତ ବିରୋଧୀଙ୍କ ରଣହୁଙ୍କାର। ସିଏଏ, ଏନ୍ଆରସି, ଏନ୍ପିଆରକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜଧାନୀରେ ଗର୍ଜିଲେ ବିରୋଧୀ। ବିଜେପି କହିଲା, ସ୍ଥିତି ଖୋଜିବାକୁ ବିଫଳ ପ୍ରୟାସ। ଶ୍ରୀମନ୍ଦିର ସଂସ୍କାର ନେଇ କୋର୍ଟ ମିତ୍ରଙ୍କୁ ସେବାୟତଙ୍କ ଚିଠି। ଗର୍ଭଗୃହ ଦର୍ଶନ ସହିତ ସେବାୟତଙ୍କୁ ସୁବିଧା ଦେବାକୁ ଦାବି। ବୁଦ୍ଧିଜୀବୀଙ୍କ ସ୍ୱାଗତ। 8ରେ ମାମଲାର ପରବର୍ତ୍ତୀ ଶୁଣାଣି। କାଲି ମୁଖ୍ୟମନ୍ତ୍ରୀଙ୍କ ଆନନ୍ଦପୁର ଗସ୍ତ। ବ୍ୟାରେଜର ଉଦ୍ଘାଟନ ସହିତ BN high school platinum jubilee ଉତ୍ସବରେ କରିବେ ଶୁଭାରମ୍ଭ। ଜୟନ୍ତୀ ଉଦଯାପନୀ ଉତ୍ସବରେ ଯୋଗଦେବେ ରାଜ୍ୟପାଳ। ଆଜି ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ସ୍କୁଲରେ ବାଗ୍ଦେବୀଙ୍କୁ ପୂଜିଲେ ଛାତ୍ରଛାତ୍ରୀ। ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ନୀରବ ପ୍ରାର୍ଥନା। ଦେଖିବା ସମ୍ପୂର୍ଣ୍ଣ ଖବର। ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଚଳିତ ବର୍ଷ ନୁହେଁ, ଆସନ୍ତା ବର୍ଷଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ ଫେଲ୍ ନିୟମ ବାଧ୍ୟତାମୂଳକ ହେବ। ଏପରିକି ଦ୍ୱିତୀୟ ବର୍ଷକୁ ଯିବାକୁ ହେଲେ 75% ଉପସ୍ଥାନ ବି ଲାଗୁ ହେବନି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ସରକାର ନିଷ୍ପତ୍ତି ବଦଳାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଚଳିତ ବର୍ଷ ଛାଡ଼, ଆସନ୍ତାରୁ ଲାଗୁ। ଏବର୍ଷ ଲାଗୁ ହେବନି ଯୁକ୍ତ ଦୁଇ ନିୟମ। ପ୍ରଥମ ବର୍ଷ ପାସ୍ ଫେଲ୍ ନିୟମ କୋହଳ। ମନ୍ତ୍ରୀଙ୍କ ଘୋଷଣା ପରେ ଆଶ୍ୱସ୍ତ ଛାତ୍ରଛାତ୍ରୀ। ବଦଳିଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାର ପାସ୍ ଫେଲ୍ ନିୟମ। ଏବର୍ଷ ଲାଗୁ ହେବନି ପାସ୍ ଫେଲ୍ କଟକଣା। ଆସନ୍ତା ବର୍ଷରୁ ସରକାର ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଲାମାନେ ପ୍ରସ୍ତୁତ ନଥିବାରୁ ଚଳିତ ବର୍ଷ ଏହି ନିୟମକୁ କୋହଳ କରାଯାଇଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଏ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏପରିକି ଦ୍ୱିତୀୟ ବର୍ଷକୁ ଯିବାକୁ ହେଲେ 75% ଉପସ୍ଥାନ ବି ଲାଗୁ ହେବ।
ବନ୍ଦୋବସ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ଆମେ ପ୍ରୟାସ କରୁଥିଲୁ, ଯେଉଁପରି ଭାବରେ ସିବିଏସ୍ଇରେ ଅଛି 33% କରିବା ପାଇଁ, ସେ କଥାଟି ଆସନ୍ତା ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ବିଭାଗ ନିଷ୍ପତ୍ତି ନେଉଛି ଏବଂ ତା'ର 33% କଥାଟାକୁ ରଖାହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯଦି କିଛି ଖରାପ କରୁଛନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଏ ଯେଉଁ କଥାଟି ଥିଲା, ସେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ।
କିଛିଦିନ ତଳେ ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ନ ରଖିଲେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବେ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଏହାକୁ ନେଇ ସାରା ରାଜ୍ୟରେ ବିରୋଧାଭାସ ଦେଖିବାକୁ ମିଳିଲା। ବିରୋଧ ପରେ ନିଷ୍ପତ୍ତି ବଦଳାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏବେ ସରକାରଙ୍କ ଏଭଳି ନିଷ୍ପତ୍ତି ବଦଳାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
33% ଆମ ଜାନୁଆରୀ ମାସ କହିଥିଲେ 33% ଫେବୃଆରୀ ମାସ ପରୀକ୍ଷା ବୋଲି। ଆମେ ପ୍ରିପେୟାର କରିନଥିଲୁ, ହଠାତ୍ କହିଲେ। ସେଥିପାଇଁ ଏବେ ଶୁଣୁଛୁ ସରକାର ପଦକ୍ଷେପ ଉଠାଇ ନେଇଛନ୍ତି, ସେଥିପାଇଁ ସରକାର ଧନ୍ୟବାଦ ଦେବୁ। ଆଉ ୟା ପର ବର୍ଷ ଠାରୁ ଏହା ପଦକ୍ଷେପ ନିଶ୍ଚୟ ନେବା ଉଚିତ, ଆମେ ପ୍ରିପେୟାର ହେଇକି ପରୀକ୍ଷା ଦେବୁ।
ପ୍ରଥମେ ତ ଫାଷ୍ଟ ଏଇ ଯେଉଁ ଜାନୁଆରୀ ମାସଠୁ 33% ସରକାର କହିଥିଲେ, ଡିକ୍ଲେୟାର କରିଥିଲେ। ତ ଆମେ ଯେତେବେଳେ ପ୍ରିପେୟାର ହେଇନଥିଲୁ, ଆମେ ଟିକେ ଡରି ଯାଇଥିଲୁ ଯେ କେମିତି କ'ଣ ପରୀକ୍ଷା ଦେବୁ। ତାପରେ ଯାହା ହଉ, ସରକାର ଏବେ ଡିକ୍ଲେୟାର କରିଛନ୍ତି 33% ଏଇ ବର୍ଷର ଲାଗୁ ହେବନି, ଆର ବର୍ଷକୁ ଲାଗୁ ହେବ। ସେଥିପାଇଁ ଆମେ ଆର ବର୍ଷରୁ ପ୍ରିପେୟାର ହେବାକୁ ଚେଷ୍ଟା କରିବୁ।
ଗତ 14 ତାରିଖରେ ଚଳିତ ବର୍ଷଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ 33% ମାର୍କ ନ ରଖିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ ବୋଲି ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଏବଂ ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ରାଜଧାନୀକୁ ଆଉ ନାହିଁ ବାର୍ଡ ଫ୍ଲୁ ଭୟ। ଅନୁଧ୍ୟାନ ପରେ ଏନେଇ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କୁ ସଂକ୍ରମଣ ହେବା ନେଇ ଅଭିଯୋଗ ଆସିନାହିଁ। ଏହା ଏକ ସୀମିତ ଅଞ୍ଚଳରେ ହୋଇଥିବାରୁ ଏହାକୁ ଦମନ କରାଯାଇଛି। ତେବେ ଆଗାମୀ 10 ଦିନ ରହି ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍। ହଟିଲା ବାର୍ଡ ଫ୍ଲୁ ଭୟ। ଭୟଭୀତ ନ ହେବାକୁ ଲୋକଙ୍କୁ ନିବେଦନ। 3 କିଲୋମିଟର ଅଞ୍ଚଳରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। 10 ଦିନ ରହି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ସରିଲା ଦୁଇଦିନିଆ କୁକୁଡ଼ାମରା ଅଭିଯାନ। ଓୟୁଏଟି ପରିସରରେ ସ୍ଥିତି ଅନୁଧ୍ୟାନ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଆଜି 3 ଜଣିଆ କେନ୍ଦ୍ରୀୟ ଟିମ୍ ପ୍ରଫେସର ଅଂଶୁମାନ ଶ୍ରୀବାସ୍ତବ, ଆଲୋକ ବାଜପେୟୀ, ଡକ୍ଟର ଦେବାଶିଷ ଭଟ୍ଟାଚାର୍ଯ୍ୟ ଓୟୁଏଟି ପରିସରରେ ବାର୍ଡ ଫ୍ଲୁ ସମ୍ପର୍କରେ ସ୍ଥିତି ଯାଞ୍ଚ କରିଛନ୍ତି। ତେବେ ବର୍ତ୍ତମାନ ଆଉ ବାର୍ଡ ଫ୍ଲୁର ଆଶଙ୍କା ନଥିବାରୁ ଲୋକଙ୍କୁ ଭୟଭୀତ ନ ହେବାକୁ ସେମାନେ ପରାମର୍ଶ ଦେଇଛନ୍ତି।
Virus has an incubation period. Only till that time it is active and it is transmitted to other persons. So we have to wait till that time, and if we don't have any case here in Bhubaneswar.
ଭୁବନେଶ୍ୱରରେ ଏକ ସୀମିତ ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଦେଇଥିବାରୁ ଏହାକୁ ବୈଜ୍ଞାନିକ ପଦ୍ଧତିରେ ଦମନ କରିବାରେ ସଫଳ ହୋଇଛନ୍ତି ଟିମ୍। ଏହାଛଡ଼ା ଏପର୍ଯ୍ୟନ୍ତ କୌଣସି ସଂକ୍ରମଣର ଅଭିଯୋଗ ଆସିନାହିଁ। ତଥାପି ଓୟୁଏଟିର 3 କିଲୋମିଟର ପରିଧି ଭିତରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 10 କିଲୋମିଟର ପରିଧି ଭିତରେ କୁକୁଡ଼ାର ରକ୍ତ ନମୁନା ସଂଗ୍ରହ କରାଯିବ। କେନ୍ଦ୍ରୀୟ ଟିମ୍ 10 ଦିନ ରହି ସ୍ଥିତିର ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ଟିମ୍ର ମନିଟରିଂ ସମୟରେ ଓୟୁଏଟି ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଉପସ୍ଥିତ ରହିବେ ବୋଲି କୁହାଯାଇଛି।
ये बड़े ही सीमित क्षेत्र में है, तो ये कोई बड़े क्षेत्र का इन्वॉल्वमेंट नहीं है और उसके बाद उसको बहुत जल्दी पता कर लिया गया और जो कदम बिल्कुल उठाने चाहिए, बिल्कुल वैज्ञानिक तरीके से, साइंटिफिक तरीके से, वो उठाए जा रहे हैं।
डेथ जो हुआ है 22 या 23 तारीख को हुआ है। After that immediately they have sent the sample to for Bhopal for sending, for testing. It has been tested positive by real time PCR. Immediately they have taken steps.
That means we said that bird flu is under control.
Is very much under control. Nothing to be panic.
Bird flu ଭୟ ହଟିବା ପରେ ଓୟୁଏଟି ପରିସରରେ 2 ଦିନ ଧରି ଚାଲିଥିବା କୁକୁଡ଼ା ମରା ଅଭିଯାନ ଶେଷ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, ଏମ୍ବିସି ନ୍ୟୁଜ୍। କେନ୍ଦ୍ରରେ ବିଜେପି ସରକାରର ସିଏଏ, ଏନ୍ଆର୍ସି ଓ ଏନ୍ପିଆର୍ ବିରୋଧରେ ଭୁବନେଶ୍ୱରରେ ବିରୋଧୀଙ୍କ ମହାସଂଗ୍ରାମ। କଂଗ୍ରେସ ଓ ବାମପନ୍ଥୀ ସମେତ 18ଟି ବିରୋଧୀ ଦଳ ଏବଂ ଗଣସଂଗଠନ, ଯୁବ, ଛାତ୍ର, ମହିଳା ଏବଂ ବିଭିନ୍ନ ବର୍ଗର ହଜାର ହଜାର ଲୋକେ ରଣହୁଙ୍କାର ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ବିରୋଧୀମାନେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ରାମ ମନ୍ଦିର ଏବଂ କଂଗ୍ରେସ ଭବନରୁ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିଠାରେ ଏକାଠି ହୋଇ ବିଜେପିର ଧର୍ମ ବିରୋଧୀ ରାଜନୀତିକୁ ଜୋରଦାର ନିନ୍ଦା କରିଛନ୍ତି।
ବିରୋଧୀଙ୍କ ମହାମେଳି, କଂଗ୍ରେସ ବାମପନ୍ଥୀଙ୍କ ସହ 18 ଦଳ ଏକାଠି। କେନ୍ଦ୍ର ବିରୋଧରେ ଗର୍ଜିଲେ ନେତା। କେନ୍ଦ୍ରର ବିଜେପି ସରକାର ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୋଧରେ ଭୁବନେଶ୍ୱରରେ ବିରୋଧୀଙ୍କ ମହାସଂଗ୍ରାମ। କଂଗ୍ରେସ ଏବଂ ବାମପନ୍ଥୀ ସମେତ 18 ବିରୋଧୀ ଦଳ ଏବଂ ଗଣସଂଗଠନ, ଯୁବ, ଛାତ୍ର, ମହିଳା ଏବଂ ବିଭିନ୍ନ ବର୍ଗର ହଜାର ହଜାର ଲୋକେ ରଣହୁଙ୍କାର ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ବିରୋଧୀମାନେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ରାମ ମନ୍ଦିର ଏବଂ କଂଗ୍ରେସ ଭବନରୁ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ଏକାଠି ହୋଇ ବିଜେପିର ଧର୍ମ ବିରୋଧୀ ରାଜନୀତିକୁ ଜୋରଦାର ନିନ୍ଦା କରିଥିଲେ ସଭିଏଁ। ଏନେଇ ଲୋକଙ୍କୁ ସଚେତନ କରାଯିବା ସହ ଏକ ହିଟଲରୀ ନିୟମକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ତାଙ୍କ ହାତରେ ସରକାର ଅଛି, ସେମାନେ ଔଦ୍ଧତ୍ୟ ଜୋର ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଆବସୋଲ୍ୟୁଟ୍ ମେଜରିଟି ଅଛି, କିନ୍ତୁ ପ୍ରକୃତ କ'ଣ ହବ ଦେଶର ଅବସ୍ଥା ସେ ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରୁ।
ଆମେ କହିଛୁ ଯେ କାଗଜ ଦେଖାଅ ନା, କାଗଜ ଦେଖାଅ ନା, ଜନଗଣନାକୁ ହଁ କର, କିନ୍ତୁ ଏନପିଆରକୁ ସପୋର୍ଟ କର ନା। ଆମେ କସ୍ମିନ କାଳେ ଏ ସରକାରକୁ କୋଅପରେଟ୍ କରିବୁ ନାହିଁ। ଗାଁ ଗାଁରେ ଲୋକେ ଠିଆ ହେବେ ଏବଂ ସେମାନଙ୍କୁ ଘରେ ଭର୍ତ୍ତି କରେଇ ଦେବେ।
और हमारा हक और ये जो कह दिया अमित शाह ने कहा कि सीए जो है जो माने सब धर्म को लोगों को दिया जाएगा, खासकर मुसलमानों को नहीं दिया जाएगा। ये उनका जो है ये खिलाफ है। हमारा इस धरती में इस भारत के हर हिंदू, मुस्लिम, सिख, ईसाई सबका हक है, सब यहाँ के नागरिक हैं, हम नागरिक रहेंगे जब तक करेंगे।
ବିରୋଧୀଙ୍କ ଗର୍ଜନ ଏବଂ ହଜାର ହଜାର ଲୋକଙ୍କ ସମାଗମ ପରେ ବି ବିଜେପି ନିଜ କଥାରେ ଅଟଳ ରହିଛି। ବିରୋଧୀମାନେ ନିଜ ଅସ୍ତିତ୍ୱ ହରାଇବା ଡରରେ ମୋଦିଙ୍କ ବିରୋଧରେ ଏଭଳି ମେଳି ବାନ୍ଧିଥିବା ଦଳ କହିଛି। ଲୋକେ ମୋଦିଙ୍କୁ ସମର୍ଥନ କରି ଦ୍ୱିତୀୟବାର କ୍ଷମତାକୁ ଆଣିଛନ୍ତି। ଆଗକୁ ମଧ୍ୟ ଲୋକମାନେ କେନ୍ଦ୍ରର ମୋଦି ସରକାର ସହ ରହିବେ। ତେଣୁ ଏଭଳି ଅପ୍ରସଙ୍ଗକୁ ଅସ୍ତ୍ର କରି ରାଜନୈତିକ ଫାଇଦା ନେବାକୁ ଉଦ୍ୟମ ନ କରିବାକୁ ଓଲଟା ବିଜେପି ବିରୋଧୀଙ୍କୁ ଚେତାବନୀ ଦେଇଛି।
ଏସବୁ ଦେଶବାସୀଙ୍କୁ ପ୍ରତାରିତ କରିବା ପାଇଁ ଆଉ ମିଛ କଥା ଅପପ୍ରଚାର କରି ହିଂସା ଆଚରଣ କରି ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ଏକାଠି ହେଉଛନ୍ତି ମୋଦି ବିରୁଦ୍ଧରେ।
ଗତ 23 ତାରିଖ ନେତାଜୀ ଜୟନ୍ତୀରୁ ସମ୍ବିଧାନ ଏବଂ ଧର୍ମ ନିରପେକ୍ଷତା ସୁରକ୍ଷା ସପ୍ତାହ ପାଳନ କରିଆସୁଛନ୍ତି ବିରୋଧୀ। ଆଜି ପିଏମ୍ଜିରେ ଏକାଠି ହୋଇ ସମ୍ବିଧାନ ସୁରକ୍ଷା ସହ ବିଜେପିକୁ ଉଚିତ ଶିକ୍ଷା ଦେବା ପାଇଁ ଶପଥ ନେଇଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.
Corona virus ଆତଙ୍କ ନେଇ ଲୋକସଭା ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। କିଭଳି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ସେ ନେଇ ଆଲୋଚନା କରାଯାଇଛି। ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ମାଲେସିଆରୁ 2 ଜଣ ଯାତ୍ରୀ ଆସିଥିଲେ, ସେମାନଙ୍କ ବ୍ଲଡ ସଂଗ୍ରହ କରାଯାଇଛି। ପୁନେକୁ ବ୍ଲଡ ସାମ୍ପଲ ପଠାଯାଇଛି। ସେମାନେ ଆଇସୋଲେଟ୍ ହୋଇ ରହିବେ ଏବଂ ଏସ୍ସିବି ଓ ଆର୍ଏମ୍ଆର୍ସି ଦୁଇଟି ସ୍ଥାନରେ ବ୍ଲଡ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
କ୍ୟାବିନେଟ୍ ସେକ୍ରେଟାରୀ ଆଜି ସବୁ ରାଜ୍ୟମାନଙ୍କ ସହିତ ଯେଉଁ କରୋନା ଭାଇରସ୍ ଉପରେ ଯେଉଁ ସିଚୁଏସନ୍ ଉପରେ ଆଲୋଚନା କଲେ, ଏଥିରେ ସ୍ପେସିଫିକ୍ ଓଡ଼ିଶା ବିଷୟରେ ଆମର କୌଣସି ଇସ୍ୟୁ ନଥିଲା। ଅଲ୍ the instructions were, ମାନେ advisories were general in nature. ଆମେ ମଧ୍ୟ ଆଗରୁ କହିଛୁ ଯେ ଆମ ରାଜ୍ୟ ସଫିସିଏଣ୍ଟଲି ପ୍ରିପେୟାର୍ଡ ଅଛି। In fact, whatever advisories have been issued by the WHO as well as the Union Ministry of Health and Family Welfare, we are doing that and we are fully prepared. So there is no matter for any concern. ଗତକାଲି ଆମର ଯେଉଁ ଆସିଥିଲା ମାଲେସିଆରୁ ଯେଉଁ ଫ୍ଲାଇଟ୍ ଆସିଲା, ସେଥିରେ 2 ଜଣ ଲୋକ ସେଲ୍ଫ ଡିକ୍ଲାରେସନ୍ ଆମେ କଲେକ୍ଟ କରିଛୁ। ସେମାନେ ଚାଇନା ଗତ ମାସ ଭିତରେ ସେମାନେ ଚାଇନାରେ ମଧ୍ୟ ଯାଇଥିଲେ। ସୋ ଆମେ ତାଙ୍କର ନେମ୍, ଆଡ୍ରେସ୍ ସବୁ ରଖିଛୁ, ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍, ଯେହେତୁ ସେମାନେ ଆସିମ୍ପଟୋମାଟିକ୍ ଥିଲେ, ତାଙ୍କର କରୋନା ଭାଇରସର କୌଣସି ସିମ୍ପଟମ୍ ନଥିଲା, ସେଥିପାଇଁ ତାଙ୍କୁ ଘରେ ଆଡ଼ଭାଇସ୍ କରାଯାଇଛି, ସେମାନେ ଆଇସୋଲେଟ୍ ହେଇକି ରହିବେ ଏବଂ ଆମର ଟିମ୍ ତାଙ୍କୁ, ଆମର ହେଲ୍ଥ ଟିମ୍ ତାଙ୍କୁ ପ୍ରତିଦିନ ଟଚ୍ କରିବେ।
କାଲିଠୁ କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ। 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 31 ଜାନୁଆରୀରୁ ଫେବୃଆରୀ 11 ଓ ମାର୍ଚ୍ଚରୁ ଏପ୍ରିଲ 3 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବା ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଡାକିଛନ୍ତି ସଂସଦୀୟ ଦଳର ବୈଠକ। ଅଧିବେଶନ କିଭଳି ସ୍ୱାଭାବିକ ଭାବରେ ଚାଲିବ, ସେ ନେଇ ଆଲୋଚନା କରିଥିଲେ ନେତାଏ। କ'ଣ ରହିବ ନିର୍ମଳାଙ୍କ ବଜେଟ୍, କାହା ଉପରେ ସରକାର ଦେବେ ଗୁରୁତ୍ୱ? ଚାଷ, ଚାଷୀ, ବେରୋଜଗାରୀ ହୋଇପାରେ ମୁଖ୍ୟ ଏଜେଣ୍ଡା। ଦେଶରେ ଏବେ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ସଭିଙ୍କ ନଜର ରହିଛି ନିର୍ମଳାଙ୍କ ବାସ୍କେଟ ଉପରେ। ଦେଶବାସୀଙ୍କ ପାଇଁ କି ଉପହାର ଦେବେ ମୋଦି ସରକାର, ସେ ନେଇ ରାଜନୈତିକ କରିଡରରେ ଆଲୋଚନା ଚାଲିଛି। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଏନ୍ଆର୍ସି, ସିଏଏ ଓ ଏନ୍ପିଆର୍ ପ୍ରସଙ୍ଗ ଉଠାଇବେ ବିରୋଧୀ। ବେରୋଜଗାରୀ ଓ ଦୁର୍ବଳ ଅର୍ଥନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଆମିକସ୍ କ୍ୟୁରିଙ୍କୁ ସେବାୟତଙ୍କ ଚିଠି। କାଳ କାଳରୁ ଚାଲିଆସୁଥିବା ଗର୍ଭଗୃହ ଦର୍ଶନକୁ ପୁନଃ ଆରମ୍ଭ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହା ସହିତ ସେବାୟତଙ୍କ ଶିକ୍ଷା, ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ସେବାୟତ କଲ୍ୟାଣକୁ ଗୁରୁତ୍ୱ ଦେବାକୁ ମଧ୍ୟ ଚିଠିରେ କୁହାଯାଇଛି।
ଶ୍ରୀମନ୍ଦିର ସଂସ୍କାର ଶୁଣାଣି ପୂର୍ବରୁ ଚିଠି। ଆମିକସ୍ କ୍ୟୁରି ରଞ୍ଜିତ ମିତ୍ରଙ୍କୁ ଚିଠି ଲେଖିଲେ ସେବାୟତ। ସେବାୟତ କଲ୍ୟାଣ ପାଇଁ ଚିଠିରେ ରହିଛି 5ଟି ପ୍ରସଙ୍ଗ। କେଉଁ କାଳରୁ ମହାପ୍ରଭୁଙ୍କ ସେବା କରିଆସୁଥିବା ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ନିକଟରେ ସ୍ୱତନ୍ତ୍ର ଘର, ଅତ୍ୟାଧୁନିକ ଚିକିତ୍ସାଳୟ ନିର୍ମାଣ, ଉଚ୍ଚଶିକ୍ଷିତ ସେବାୟତଙ୍କୁ ଶ୍ରୀମନ୍ଦିର ନିଯୁକ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତଙ୍କୁ ପେନ୍ସନ୍ ଏବଂ ପ୍ରତି ସନ୍ଧ୍ୟାରେ ପ୍ରାୟ 1 ଘଣ୍ଟା ଗର୍ଭଗୃହ ଦର୍ଶନ ବ୍ୟବସ୍ଥାକୁ ପୁନଃ ବ୍ୟବସ୍ଥିତ କରିବାକୁ ଚିଠିରେ ଉଲ୍ଲେଖ ରହିଛି। କୋର୍ଟ ମିତ୍ରଙ୍କ ସହ ଆଇନଜୀବୀ ପ୍ରିୟା ହିଙ୍ଗୁରାଣୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ସେବାୟତ।
4 ତାରିଖରେ ଯେଉଁ ତାରିଖ ଥିଲା, ସେ ତାରିଖରେ ଯେତେବେଳେ ମନ୍ଦିର ତରଫରୁ ତାଙ୍କର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଗଲା, ତା ଦେହରେ ସେବାୟତଙ୍କ କଲ୍ୟାଣ ନିମନ୍ତେ କୌଣସି ବ୍ୟବସ୍ଥା ନଥିଲା। ଯେଉଁଠିକି ସେ ଅଭିଯୋଗ ଆମେ ଆମର ସହଯୋଗୀ ଆମିକସ୍ କ୍ୟୁରି ପ୍ରିୟା ହିଙ୍ଗୁରାଣୀଙ୍କ ସହିତ ଆମେ ସେଠି ଆଲୋଚନା କରିଥିଲୁ ଏବଂ ଏ ପ୍ରତିବାଦ ଆମେ ସେଠି କରିଥିଲୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେବାୟତଙ୍କର ବାସଗୃହ ଏବଂ ସେବାୟତମାନଙ୍କର ଯେଉଁ ଉଚ୍ଚଶିକ୍ଷିତ ସେବାୟତମାନଙ୍କୁ ମନ୍ଦିର ଭିତରେ ନିଯୁକ୍ତି।
ସେବାୟତ କଲ୍ୟାଣ ପାଇଁ ଏଭଳି ଚିଠିକୁ ସାଧାରଣରେ ସ୍ୱାଗତ କରାଯାଇଛି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ସମସ୍ତଙ୍କ ଅଧିକାର ରହିଛି। ଅନ୍ୟାନ୍ୟ ବର୍ଗରେ ମଧ୍ୟ ବହୁ ଉଚ୍ଚଶିକ୍ଷିତ ଅଛନ୍ତି। କେବଳ ସେବାୟତ କାହିଁକି, ଅନ୍ୟାନ୍ୟ ବର୍ଗକୁ ମଧ୍ୟ ନିଯୁକ୍ତିର ସୁଯୋଗ ଦିଆଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଗର୍ଭଗୃହ ଦର୍ଶନ ଯେଉଁଟା ଆଗରୁ ଲୋକ କରୁଥିଲେ, ଗର୍ଭଗୃହ ଦର୍ଶନ ବର୍ତ୍ତମାନ କରିପାରୁନାହାନ୍ତି, ସେଇଟାକୁ ଆମେ ସ୍ୱାଗତ କରୁଛୁ। ପୁରୀ ସହରରେ ମଧ୍ୟ ବହୁତ ଉଚ୍ଚଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଚାକିରିର ଆବଶ୍ୟକତା ଅଛି।
ଓ ନିୟୋଜନର ଆବଶ୍ୟକତା ଅଛି। ସେବାୟତମାନଙ୍କୁ କୋଟା କରାଯାଉ।
ବରିଷ୍ଠ ସେବାୟତମାନେ ଯେଉଁ କଥା ଉଠେଇଛନ୍ତି, ସେଟା କିଛି ଭୁଲ କଥା ନୁହଁ, କାରଣ ବର୍ତ୍ତମାନ ତାଙ୍କର ଏ ଦେଉଳ ଛଡ଼ା ତାଙ୍କର ଦ୍ୱିତୀୟ କିଛି ନାହିଁ। ଆଉ ଖାଲି ତାଙ୍କର ବୋଲି ନୁହଁ, ଆମେ ମଧ୍ୟ କହିବା, ପୁରୀରେ ଯେଉଁମାନେ ଉଚ୍ଛେଦ ହେଲେ, ଦୋକାନୀ ବଜାରୀ, ଘର ଦ୍ୱାର ଯାହାର ଗଲା, ସେମାନେ ମଧ୍ୟ ଥଇଥାନ ହେବା ଦରକାର। ସମସ୍ତଙ୍କ ଥଇଥାନ କଥା ବୁଝିବା ଦାୟିତ୍ୱ ସରକାରଙ୍କର।
ଆସନ୍ତା 8 ତାରିଖରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ଶୁଣାଣି ଥିବାବେଳେ ସେହିଦିନ କୋର୍ଟ କି ରାୟ ପ୍ରକାଶ କରୁଛନ୍ତି, ସେ ନେଇ ରହିଛି ସଭିଙ୍କ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଗସ୍ତ ପୂର୍ବରୁ ସୁନ୍ଦର ଭାବରେ ସଜେଇ ହୋଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର। ଆସନ୍ତାକାଲି କେନ୍ଦୁଝର ଜିଲ୍ଲା ଆନନ୍ଦପୁରକୁ ଦିନିକିଆ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆନନ୍ଦପୁର ବ୍ୟାରେଜର ଶୁଭ ଉଦ୍ଘାଟନ କରିବା ସହିତ ଆନନ୍ଦପୁର ବଳଭଦ୍ର ନାରାୟଣ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଫେବୃଆରୀ 2 ତାରିଖ ଉଦ୍ଯାପନୀ ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସ୍କୁଲର 75 ବର୍ଷ ଅବସରରେ ପୁରାତନ ଛାତ୍ରମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ପୁରାତନ ଛାତ୍ରମାନେ ବିଭିନ୍ନ ପଦାଧିକାରୀ ଥିଲେ, IAS, IPS ଏସବୁ ଅଫିସରମାନେ ମଧ୍ୟ ଆସିବେ ଏବଂ ସେମାନଙ୍କର ସମାରୋହରେ ଆନନ୍ଦରେ ପାଳନ କରାଯିବ।
ସମସ୍ତ ପୁରାତନ ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ତାଙ୍କର ଯୋଗଦାନ କରିଛନ୍ତି ଏବଂ ଏହାକୁ ସଫଳ କରିବା ପାଇଁ ଯତ୍ନ ପ୍ରଚେଷ୍ଟା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ନିକଟ ହେଲିପ୍ୟାଡ୍ରେ ଅବତରଣ କରି ଆନନ୍ଦପୁର ବ୍ୟାରେଜର ଲୋକାର୍ପଣ କରିବେ। ଏହାପରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ନବୀନ। ପରେ ସେ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ବିଶାଳ ଜନସମାଗମକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର।
ଏଠି ପ୍ରଶାସନିକ ସ୍ତରରେ ଆପଣମାନେ ଦେଖିଲେ, ନିଜେ ଏସ୍ପି ବି ଆସିଛନ୍ତି, ପୁଣି କଲେକ୍ଟର ବି ଆସୁଛନ୍ତି। ସବୁ ପ୍ରକାର ଆମେ ସେ ଦେଖି ସାରିଲୁଣି, କୌଣସିରେ ଏଠି ତ୍ରୁଟି ରହିବ ନାହିଁ। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଠି ବ୍ୟାପକ ସୁବନ୍ଦୋବସ୍ତ କରାଯାଇଛି, କୌଣସି ଅସୁବିଧା ନାହିଁ।
ଗୋଟେ ବଡ଼ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ। ନିର୍ବାଚନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନନ୍ଦପୁର କେଉଁଝର ଗସ୍ତ ପ୍ରଥମ ଗସ୍ତ। ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସବୁ ଜନସାଧାରଣଙ୍କୁ, ଆମ ଦଳର କର୍ମୀମାନଙ୍କୁ, ମୁରବୀମାନଙ୍କୁ, ସମସ୍ତେ ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ସଫଳ କରିବା।
ଆନନ୍ଦପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ, ତାହାକୁ ନେଇ ଜନସାଧାରଣଙ୍କ ମନରେ ବଢୁଛି ଉତ୍ସୁକତା। ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBS news.
ଅପରାଧୀ ପ୍ରତି କୋହଳ ମନୋଭାବ ପୋଲିସ ଏସ୍ଆଇଙ୍କ ପ୍ରତି ମହଙ୍ଗା ପଡ଼ିଲା। ନିଲମ୍ବିତ ହେଲେ ଅନୁଗୁଳ ଥାନାର ଏଏସ୍ଆଇ ଅରକ୍ଷିତ ସେଠୀ। ଚଳିତ ମାସ 28 ତାରିଖରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଅନୁଗୁଳ ପୋଲିସ ଲିଙ୍ଗରାଜୋଡ଼ି ଗାଁର ସତ୍ୟଜିତ ପ୍ରଧାନ ଓ ଓରଫ ବାପି ନାୟକ ଯୁବକଙ୍କୁ ଗିରଫ କରିଥିଲା। କୋର୍ଟରେ ହାଜର ହେବାର ଅଳ୍ପ ସମୟ ମଧ୍ୟରେ ବାପିଙ୍କୁ ଜାମିନ ମିଳିଯାଇଥିଲା, ଯାହାକୁ ନେଇ ପୋଲିସର ତଦନ୍ତ ଏବଂ ଚାର୍ଜସିଟ୍ ଦାଖଲକୁ ନେଇ ପ୍ରଶ୍ନ ଉଠିଥିଲା। ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ବୁଦ୍ଧିଜୀବୀ। ଏହି ଘଟଣାରେ ଡିଆଇଜି ନରସିଂହ ଭୋଳ ତୁରନ୍ତ ତଦନ୍ତ କରି ତଦନ୍ତକାରୀ ଅଧିକାରୀ ଅରକ୍ଷିତ ସେଠୀଙ୍କୁ ତଦନ୍ତ ରିପୋର୍ଟରେ କୋହଳ ମନୋଭାବ ପୋଷଣ କରିଥିବାରୁ ଜାଣିବାକୁ ପାଇଥିଲେ। ଏହାପରେ ଅନୁଗୁଳ ଏସ୍ପି ଜଗମୋହନ ମୀନା ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
ଯେଉଁ ଡିସ୍କ୍ରିପସନ୍ ରହିଛି, ସେ କୋର୍ଟକୁ ଜଣେଇବା ଷ୍ଟେଟ୍ର କାମ, ପୋଲିସର କାମ, ଷ୍ଟେଟ୍ର ପ୍ରସିକ୍ୟୁସନ୍ ଲୟରଙ୍କର କାମ। ତେଣୁ ସେମାନେ କୋର୍ଟକୁ ଲାଇଟ୍ ଦେବେ ଯେ ଏଇ ଅଫେନ୍ସରେ ସୋସାଇଟି ଉପରେ ୟାକୁ ବେଲ୍ ଦେଲେ କ'ଣ ପ୍ରଭାବ ପଡ଼ିବ ବା ଆର ପୂର୍ବରୁ କେସ୍ ଅଛି, କ'ଣ ଅଛି, ଗ୍ରାଭିଟିଟା ସେମାନେ କୋର୍ଟକୁ ବତେଇବା କଥା। ତେଣୁ ଏଇଟା ତିନିଟା ଏଜେନ୍ସି, ଗୋଟେ ପୋଲିସ, ଗୋଟେ ପ୍ରସିକ୍ୟୁସନ୍ ଆଉ ଗୋଟେ ହେଲା ଜଜ୍। ଏଇ ତିନି ଜଣଙ୍କୁ ଦେଇକରି ବେଲ୍ଟା ହୁଏ। ତେଣୁ ଜଜ୍କୁ କୋର୍ଟରେ ମାନେ କ'ଣ ଲାଇଟ୍ ପକେଇଲେ ଆର କେସ୍ ଉପରେ, ତାର ପ୍ରିଭିୟସ୍ କ'ଣ ଥିଲା, ଏ ବିଷୟରେ ଜଣେଇଲେ ନା ନାହିଁ, ଏସବୁ କଥା ଉପରେ ବେଲ୍ଟା ଡିପେଣ୍ଡ କରେ।
ତେଣୁ ନିଶ୍ଚିତ ଭାବରେ ଯଦି ଏଇଟା ହେଇଛି ଜଣାପଡ଼ୁଛି ଏବଂ ସମସ୍ତେ ଏଥିରେ ଆଶ୍ଚର୍ଯ୍ୟ ହେଇଗଲେ ଯେ କେମିତି ତିନି ତିନିଟା ୱେପନ୍ ଥାଇକିରି ସାଙ୍ଗେ ସାଙ୍ଗେ ବେଲ୍ରେ ଜଣେ ବେଲ୍ ଆଉଟ୍ ହେଇଗଲା। ଏଇଟା ଗୋଟେ ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ।
ରାଉରକେଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମୋଷ୍ଟ ୱାଣ୍ଟେଡ୍ ହାର୍ଡକୋର ମାଓବାଦୀ ପେଗା ସୁରିନ ଓରଫ ସୁମନ। ଲାଲ ବାହିନୀର କାର୍ଯ୍ୟକଳାପରେ ଅତିଷ୍ଠ ଓ ଯନ୍ତ୍ରଣା ସହି ନପାରି ସୁମନ ମାଓ ସଂଗଠନ ଛାଡ଼ିଥିବା ସୂଚନା ଦେଇଛନ୍ତି। ସୁମନ ଝାଡ଼ଖଣ୍ଡର ଛୋଟନାଗରା ଥାନା ସୋନପି ଗାଁର ବୋଲି ଜଣାପଡ଼ିଛି। 2013-14ରେ ମାଓ ନେତା ମିସିର ବେସରାଙ୍କ ନେତୃତ୍ୱରେ ମାଓ ସଂଗଠନରେ ସାମିଲ ହୋଇଥିଲେ ସୁମନ। ହେଲେ ସେ ସଂଗଠନରୁ 2015ରେ ଦୂରେଇ ଯାଇଥିଲେ। ପରେ ସେ ଅନମୋଲ ନେତୃତ୍ୱରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଡିଭିଜନରେ ସାମିଲ ହୋଇ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା, ଥଇଥାନର ବ୍ୟବସ୍ଥା ଓ ମାଓ ସଂଗଠନ ଦ୍ୱାରା ନିର୍ଯାତିତ ହେଲା ପରେ ଶେଷରେ ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି ରାଉରକେଲା ଏସ୍ପି। ହିଂସା ଛାଡ଼ି ମୁଖ୍ୟ ଧାରାରେ ମାଓବାଦୀଙ୍କୁ ସାମିଲ ହେବା ପାଇଁ ଏସ୍ପି ମାଓ ସଂଗଠନକୁ ଅନୁରୋଧ କରିଛନ୍ତି।
ये द्वारा ଆମେ अपील କରିଛୁ ସମସ୍ତଙ୍କର ମାଓଇଷ୍ଟ କ୍ୟାଡର ମାନଙ୍କୁ ଆମେ ଇଏ କରିଛୁ और ସେମାନେ ସେ ଭାୟୋଲେନ୍ସ ପ୍ୟାଥକୁ ସବୁ ପୁରା ଛାଡ଼ିକେ ଇଏ ଭଳିଆ ସୁରେନ ଭଳିଆ ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ। ନେସନ୍ ବିଲ୍ଡିଂରେ ସେମାନେ ବି ସାମିଲ ହେବ और ମେନ୍ ଷ୍ଟ୍ରିମ୍କୁ ଆସିକି ସେମାନେ ବି ଭଲ ଭାବରେ ରହିବାକୁ ଆମେ ମାଓଇଷ୍ଟମାନଙ୍କୁ ସମସ୍ତଙ୍କୁ ପୁରା ଅପିଲ କରିଛୁ।
ଆଜି ଧରାବତରଣ କରିଛନ୍ତି ମା ସରସ୍ୱତୀ। ମାଙ୍କ ପୂଜା ପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୂଜାର ମାହୋଲ ଦେଖିବାକୁ ମିଳିଛି। ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ବିଭିନ୍ନ ଶିକ୍ଷାନୁଷ୍ଠାନରେ ମା ବାଗ୍ଦେବୀଙ୍କ ଆରାଧନା କରିଥିଲେ ପିଲାଏ। ସେପଟେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 72ତମ ଶ୍ରାଦ୍ଧବାର୍ଷିକୀ ପାଇଁ ନୀରବ ପ୍ରାର୍ଥନା କରିଥିଲେ ଛାତ୍ରଛାତ୍ରୀ।
ଥାଳିରେ ଧୂପ ଦୀପ ନୈବେଦ୍ୟ, ଚାଙ୍ଗୁଡ଼ାରେ ପୁଷ୍ପାଞ୍ଜଳି ପାଇଁ ପ୍ରସ୍ତୁତ ଅର୍ଘ୍ୟ, ଭୋଗ ପାଇଁ ଚାଲିଛି ପ୍ରସ୍ତୁତି ପର୍ଯ୍ୟାୟ। ପୁଣି ହୋମଯଜ୍ଞରେ ପ୍ରକମ୍ପିତ ପରିବେଶ। ମା ସରସ୍ୱତୀଙ୍କ ପୂଜା ପାଇଁ ବିଦ୍ୟାଳୟ ପରିସରରେ ଚାଲିଛି ପୂଜାର ଆସର। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆଶିଷ ଭିକ୍ଷା କରିବା ପାଇଁ ଛାତ୍ରଛାତ୍ରୀଙ୍କ ଲମ୍ବା ଧାଡ଼ି ଲାଗିଥିବା ବେଳେ ପୁଷ୍ପାଞ୍ଜଳି ଦେଇ ନତମସ୍ତକ ହୋଇଛନ୍ତି ସଭିଏଁ। ନୂଆ ପୋଷାକ ପରିଧାନ କରି ସାଙ୍ଗସାଥୀଙ୍କ ମେଳରେ ସଭିଏଁ ବେଶ୍ ଖୁସି। ବର୍ଷକୁ ଥରେ ମାଙ୍କ ପୂଜା ପାଇଁ ସକାଳୁ ସକାଳୁ ଶିକ୍ଷାନୁଷ୍ଠାନ ପରିସରକୁ ଛୁଟି ଆସିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ।
ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି, ସମାଜକୁ କଲ୍ୟାଣ ନିମିତ୍ତ ଆଉ ସମାଜର ପ୍ରତିଷ୍ଠା ନିମିତ୍ତ ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଚତୁର୍ବିଧ ସଫଳ ନିମିତ୍ତ ଜଗତଜନନୀ ଅଭୟପ୍ରଦାୟିନୀ ସରସ୍ୱତୀ ଦେବୀ କୃପା କରନ୍ତୁ।
ଆଜି ହେଉଛି ବରଦା ପଞ୍ଚମୀ। ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଆଜି ଉତ୍ସବ ମୁଖରିତ ହୋଇଛି ଅନୁଷ୍ଠାନଟି। ଆପଣ ଦେଖୁଛନ୍ତି, ପିଲାମାନେ ସକାଳୁ ଆସି ଖୁସିର ସହିତ ଆଜି ଦିବସଟିକୁ ପାଳନ କରୁଛନ୍ତି।
ଏଥିସହ ଓଡିଏମ୍ ପବ୍ଲିକ ସ୍କୁଲ ପରିସରରେ ମା ସରସ୍ୱତୀଙ୍କ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ମା ସରସ୍ୱତୀଙ୍କ ବନ୍ଦନା ଓ ଭଜନ ଗାନରେ ପୂରା ପରିବେଶ ହୋଇଥିଲା ଆଧ୍ୟାତ୍ମିକମୟ। ବର୍ଷକୁ ଥରେ ପୂଜାର ଆସରକୁ ମନଭରି ଉପଭୋଗ କରିଥିଲେ ସଭିଏଁ। ଏଥିସହ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 72ତମ ତିରୋଧାନ ଦିବସ ଅବସରରେ ଛାତ୍ରଛାତ୍ରୀମାନେ ନୀରବ ପ୍ରାର୍ଥନା କରିଛନ୍ତି।
ସାଙ୍ଗମାନେ ବି ଥିଲେ, ଆମେ ସମସ୍ତେ ଏକା ସହିତ ମିଶିକି ବହୁତ ବଢ଼ିଆ କିନା ଭଜନ ଗାଇଲୁ। ତା ପୂର୍ବରୁ ଆମେ ଯାଇକି ଠାକୁରଙ୍କୁ ପୂଜା କରିକି, ମାନେ ନମସ୍କାର କରିକି ଆସିକି ଆମେ ଏଇଠି ବସିକି ଆମେ ଭଜନ ଗାଇଲୁ।
We are celebrating Saraswati Puja in a great way. We are singing different kinds of bhajan to tell about Saraswati, and we are celebrating in a great way.
ବଞ୍ଚିବା ପାଇଁ ଧନ ସମ୍ପତ୍ତି ତ ଦରକାର, ହେଲେ ଜୀବନରେ ଯଦି ବିଦ୍ୟା, ଜ୍ଞାନ, ବୁଦ୍ଧିର ଅଭାବ ଥାଏ, ତାହେଲେ ଜୀବନ ହୁଏ ବାଟବଣା। ମା ସରସ୍ୱତୀ ସକଳ ବିଦ୍ୟା, ବୁଦ୍ଧି, ଜ୍ଞାନର ଅଧିକାରୀ ତଥା ଉତ୍ସ। ମାଙ୍କ ପୂଜାରେ ଆଜି ସମସ୍ତେ ଭିକ୍ଷା ମାଗିଛନ୍ତି ଜ୍ଞାନ ପାଇଁ, ବିଦ୍ୟା ପାଇଁ, ବୁଦ୍ଧି ପାଇଁ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
Puri ବେଳାଭୂମିରେ ନିର୍ମିତ ବାଲୁକା କଳାରେ ବାଗ୍ଦେବୀ ସରସ୍ୱତୀଙ୍କ ପ୍ରତିକୃତି ବଳିଆପଣ୍ଡା ବେଳାଭୂମିରେ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସରସ୍ୱତୀ ପୂଜା ଅବସରରେ ମାନସ ଏହି ବାଲୁକା କଳା ନିର୍ମାଣ କରିଥିବା ବେଳେ ବର୍ତ୍ତମାନ ଦେଖାଦେଇଥିବା କରୋନା ଭାଇରସରୁ ବିଶ୍ୱବାସୀ ରକ୍ଷା ପାଇବା ପାଇଁ ବାଲୁକା କଳା ମାଧ୍ୟମରେ ପ୍ରାର୍ଥନା କରିଛନ୍ତି।
ବସନ୍ତ ପଞ୍ଚମୀ
ନେଇକି ସ୍କଲ୍ପଚରଟି କରିଛୁ। ସରସ୍ୱତୀ ପୂଜା ସାରା ଭାରତବର୍ଷରେ ଲୋକମାନେ ମନାନ୍ତି ଏବଂ ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ ମା ସରସ୍ୱତୀ ସମସ୍ତ ଲୋକଙ୍କୁ ଜୀବନ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ହିଁ ଆମେ କାମନା କରିଛୁ ସ୍କଲ୍ପଚର ମାଧ୍ୟମରେ। ଏଥିରେ ଆମେ ଦେଖେଇଛୁ କରୋନା ଭାଇରସରୁ ମାତା ସରସ୍ୱତୀ କେମିତି ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତା ବିଷୟରେ ସେମାନେ ଲିଟରେଟ୍ ହୁଅନ୍ତୁ, ତା ବିଷୟରେ ସବୁ ବିଷୟରେ ଜାଣନ୍ତୁ, ତେବେ ହିଁ ଏଇସବୁ ଯେଉଁ ନୂଆ ନୂଆ ସବୁ ଭାଇରସ୍ ଆସୁଛି ତା ଦ୍ୱାରା ଆମେ ବର୍ତ୍ତି ପାରିବା।
ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ସଂସ୍କାରିତ ହେବ ବିଦ୍ୟାଳୟ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଧରଣୀଧର ନାଥ, ଶିକ୍ଷାବିତ୍ ବୈଦ୍ୟନାଥ ରାଉତ, ଓଷ୍ଟା ସମ୍ପାଦକ ଶଙ୍କର ସୁବୁଦ୍ଧି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପଣ୍ଡା। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।